ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଆଜି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କ'ଣ କହିବେ? କେମିତି ସ୍ଥିତି କ'ଣ ନେଇକିନା କହିବେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ। ବିଗତ ଦିନରେ ଦୁଇଟା ନିର୍ବାଚନ ହେଇଛି। ଗୋଟିଏ ନିର୍ବାଚନରେ କଂଗ୍ରେସକୁ ଲୋକମାନେ ଭୋଟ ଦେଇଥିଲେ ଏଠି ଚେୟାରମ୍ୟାନ୍ ବସାଇବା ପାଇଁ ଏବଂ ତାପରେ 12ରୁ 12 କାଉନସିଲର ଜିତେଇକିରି ବିଜୁ ଜନତା ଦଳକୁ ଚେୟାରମ୍ୟାନ୍ ବସାଇଥିଲେ। ଏବଂ ଦେଖିଲେ ଯେ ବିଗତ ଦିନରେ ଏଇଟା ଏନ୍ଏସିର ମାନ୍ୟତା ପାଇଲା କାଗଜ କଲମ ନା, ଅତାବିରା ଏନ୍ଏସିର ଲୋକ ଏନ୍ଏସିର ମାନ୍ୟତା ପାଇଲେ, ଯେଉଁ ଡେଭଲପମେଣ୍ଟ ହେବାର କଥା ସେଟା ହେଲା ନା ଗାଁର ମାନ୍ୟତା ପାଇଲେ, ମଝିରେ ଝୁଲିକି ରହିଗଲେ ଏମାନେ, ନା ଗାଁ ହେଲା ନା ସହର ହେଲା। ଏଟା ଲୋକ ଦେଖୁଛନ୍ତି। ଏବଂ ନରେନ୍ଦ୍ର ମୋଦି ଯେଉଁ ପଇସା ପଠେଇଥିଲେ, କେନ୍ଦ୍ରୀୟ ଅନୁଦାନ ଯେଉଁଟା ଆସିଥିଲା, ସଠିକ ଭାବରେ ଏଠି ବିନିଯୋଗ ହେଲା ନାହିଁ। ଆପଣଙ୍କର ବନ୍ଧ କଣ୍ଟା ନାଁରେ ଯେଉଁ ପଇସା ହେଲା ହରିଲୁଟ ହେଇଛି। ଆପଣ ଏବେ ବି ଏଠୁ ଯାଇକିରି ଦେଖନ୍ତୁ କେତେ ପଇସା ଆସିଛି, କିପରି କାମ ହେଇଛି। ନିଶ୍ଚିତ ଭାବରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଉଚ୍ଚ ଶିକ୍ଷିତା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ବାକି କ୍ୟାଣ୍ଡିଡେଟ୍ ମାନେ ବି ଶିକ୍ଷିତ କ୍ୟାଣ୍ଡିଡେଟ୍ ମାନେ ଆମେ ଚୟନ କରିଛୁ। ଗାଁର ଲୋକମାନେ ଯାହାକୁ କହିଛନ୍ତି ଆମେ ତାକୁ କ୍ୟାଣ୍ଡିଡେଟ୍ କରିଛୁ। ମୋର ଆଶା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳ ଯେଉଁ ପଇସା ବଳରେ ଜିତିବା ପାଇଁ ଚେଷ୍ଟା କରୁଛି ତାହା ନାକାମ ହେବ। ଲୋକମାନେ ଭଲ ପ୍ରାର୍ଥୀ ଦେଖିକିରି, ଭଲ ଦଳ ଦେଖିକିରି ନିଶ୍ଚିତ ଭାବରେ ଏଠୁ ବିଜୟ କରିବେ।
ଗତକାଲି ବିଜୁ ଜନତା ଦଳ ତାର ନିଜର
ଆପଣ କାଲି ଥିଲେ, ଆପଣଙ୍କର ଭିଜୁଆଲ ଆପଣ ଥରେ ବାହାର କରିକି ଦେଖନ୍ତୁ ସଠିକ ଭାବରେ କେତେ ଲୋକ ଥିଲେ ଏବଂ କେଉଁଠି ଲୋକ ଥିଲେ, ନା ଏନ୍ଏସିର ଲୋକ ଥିଲେ ନା ଗାଁର ଲୋକ। ଶକ୍ତି ପ୍ରଦର୍ଶନ ଯଦି କରିଥାନ୍ତେ, ଯଦି ପଡ଼ାରୁ ୱାର୍ଡ଼ରୁ ଯଦି ଲୋକ ଆସିକିରି ଏଠି ନମିନେସନ୍ କରିଥାନ୍ତେ ଆମେ ଦେଖିଥାନ୍ତେ। ବାହାରୁ ଗାଡ଼ି ମଟର ଲଗେଇକିରି ଲୋକ ଆଣିଥିଲେ ଏବଂ ପଇସା ଦେଇକିରି ଲୋକ ବୋହିଥିଲେ। ଆପଣ ଯେଉଁମାନେ ବି ଆସିଥିଲେ ଆପଣ ଭିଜୁଆଲ ଟିକେ ଭଲ କରି ଦେଖନ୍ତୁ, ସେହି ଲୋକମାନଙ୍କୁ ଆପଣ ଇଣ୍ଟରଭ୍ୟୁ କରନ୍ତୁ କେମିତି ଆସିଥିଲେ। ଆଜି ବି ଯେଉଁମାନେ ଆମର ଲୋକ ଆସିଛନ୍ତି ନା ଏନ୍ଏସିରୁ ଆସିଛନ୍ତି ନା ଗାଁରୁ ଆସିଛନ୍ତି ଦେଖିଦିଅନ୍ତୁ। ଯେଉଁମାନେ ବି ଆସିଛନ୍ତି ଆମେ କେତେ ପଇସା ଦେଇକିରି ଆଣିଛୁ ସେଟା ବି ଥରେ ଆପଣ ଇଣ୍ଟରଭ୍ୟୁ କରିଦିଅନ୍ତୁ।
ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଯୋଗୁଁ
ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ହେଉଛି, ସବୁ ପୁରା ପୃଥିବୀର ସବୁ ଜାଗାରେ ଅଛି।
ଗୃହିଣୀ ଉପରେ ଫରକ, ଗୃହିଣୀମାନଙ୍କର ଉପରେ ଫରକ ପଡୁଛି ନା।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କୋଭିଡ଼ ହେଲା, କୋଭିଡ଼ ହେଲା ପରେ ପରେ ଯେଉଁ ଆପଣ ଫ୍ରି ଅଫ୍ କଷ୍ଟରେ ଚାଉଳ ଦେଉଛନ୍ତି, କୋଭ୍ୟାକ୍ସିନ୍ ଦେଲେ, ତାର ପ୍ରାପ୍ୟଟା ମୂଳତଃ ଇଏ ଆପଣଙ୍କର ପେଟ୍ରୋଲିୟମ ପଦାର୍ଥରୁ ହିଁ ତାର ଟ୍ୟାକ୍ସରୁ ଆସୁଛି, ସେଥିପାଇଁ ବଢ଼ିଛି।